ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ୱେଷ୍ଟବେଙ୍ଗଲର ବହୁତ ହି ପପୁଲାର ଡିଶ୍ ରାଧା ବଲ୍ଲଭୀର ରେସିପି ନେଇକି ଆସିଛି। ଏହି ରେସିପିକୁ ସ୍ପେଶିଆଲି ଦୁର୍ଗା ପୂଜା ଟାଇମ୍ରେ ବନାଯାଏ। ମୁଁ ଏଠି ତା ସହିତ ଖାଇବା ପାଇଁ ବିନା ପିଆଜ ରସୁଣର ମଟର ଆଳୁ ତରକାରୀ ମଧ୍ୟ ଆଣିଛି। ଆପଣ ଯେଉଁ ବି ଅକେଜନରେ, ଯେଉଁ ବି ପୂଜା ପର୍ବପର୍ବାଣୀରେ ଏହାକୁ ବନେଇ ପାରିବେ। ଆପଣ ମୋ ଭିଡ଼ିଓକୁ ପୁରା ଦେଖନ୍ତୁ, ଆପଣ ବି ଇଜିଲି ବନେଇ ପାରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ରାଧା ବଲ୍ଲଭୀ ବନେଇବା ପାଇଁ ମୁଁ ଏଠି ବିରିକୁ 4ରୁ 5 ଘଣ୍ଟା ତାକୁ ଭଲ ଭାବରେ ତାକୁ ବତୁରେଇ ନେଇଛି। ଗୋଟେ କପ୍ ବିରି ନେଇଛି, ଏଇ କପ୍ରେ ମାପିକି ଗୋଟେ କପ୍ ବିରି ନେଇଛି। କିଛି ଅଦା ଏବଂ କଞ୍ଚା ଲଙ୍କାକୁ ମୁଁ କାଟି ନେଇଛି। ତାକୁ ଦେଇକି ତାକୁ ଦରଦରା ଗ୍ରାଇଣ୍ଡ କରିନେବା। ଅଳ୍ପ ଟିକେ ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିନେଇଛି। ଏମିତି ହିଁ ପୁରା ରଖିବେ, ଜମା ବି ବେଶୀ ପାଣିଆ କରିବେନି। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗ୍ରାଇଣ୍ଡ କରିନେଇଛି। ଭାଜା ମସଲା ବନାଇବା ପାଇଁ ମୁଁ ଏଠି ଗୋଟେ ବଡ଼ ଚାମଚ ପାନ ମଧୁରୀ ନେଇଛି, ଗୋଟେ ଚାମଚ ମୁଁ ଜିରା ନେଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି। ଆପଣ ଚାହିଁଲେ ବେଶୀ ବି ନେଇପାରିବେ। ଅଳ୍ପ ଟିକେ ଜାବିତ୍ରୀ ନେଇଛି ଭଲ ଫ୍ଲେଭର୍ ପାଇଁ। ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ବସାଇ ଦେଇଛି। ସେଥିରେ ପାନ ମଧୁରୀ, ଜିରା ଯେଉଁ ରଖିଥିଲି ସବୁତକ ଦେଇକି ତାକୁ ଡ୍ରାଏ ରୋଷ୍ଟ କରିନେବା, ଭଜା ମସଲା ବନେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ତାକୁ କିଛି ସମୟ ତାକୁ ଭାଜି ନେବା। ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ତାକୁ ଟିକେ ଥଣ୍ଡା କରିକି ତାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡ ମଧ୍ୟ କରିନେଇଛି। ସେଇ ପ୍ୟାନ୍କୁ ଆଉଥରେ ବସାଇ ଦେଇଛି। ଏବେ ସେଥିରେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେବା। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ସେଥିରେ ଏବେ ପାନ ମଧୁରୀ ଗୋଟେ ଚାମଚ ଦେବା। ଜିରା ଦେବେନି, ପାନ ମଧୁରୀ ଦେବେ। ଏଠି ଗୋଟେ ଚାମଚ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଏଠି ପୁରା ଲୋ କରିବା। ହିଙ୍ଗ ଦେବା, ହାଫ୍ ଚାମଚ ହେଙ୍ଗୁ ଦେଉଛି, ହିଙ୍ଗ ଦେଉଛି, ଗୋଟେ ଚାମଚ ଚିନି ଦେଉଛି। ତାକୁ ଭଲ ଭାବରେ ମିଶାଇ ଦେବା। ଏବେ ଯେଉଁ ମୁଁ ଗ୍ରାଇଣ୍ଡ କରି ରଖିଥିଲି ବିରିକୁ ତାକୁ ଦେଇଦେବା ଏବଂ ତାକୁ ଭଲ ଭାବରେ ମିଶାଇ ନେବା। ଏ ପ୍ରଥମେ ଷ୍ଟିକି ଷ୍ଟିକି ହେବ, କିଛି ସମୟ ତାକୁ କୁକ୍ କଲା ପରେ ସେ ଇଜିଲି ପ୍ୟାନ୍ରୁ ଛାଡ଼ି ଆସିବ। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ ହିଁ କରିବା। ତାକୁ କିଛି ସମୟ ଏମିତି ମିଶାଇକି କିଛି ସମୟ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ତାକୁ ଫ୍ରାଏ କରିନେବା 7ରୁ 8 ମିନିଟ୍ ପର୍ଯ୍ୟନ୍ତ, ଯେମିତିକି ତା'ର କଞ୍ଚା ଟେଷ୍ଟଟା ପଳେଇବ, ସେତେ ପର୍ଯ୍ୟନ୍ତ ଆପଣ ତାକୁ ଫ୍ରାଏ କରିନେବେ। ତାକୁ ଏମିତି କଣ୍ଟିନ୍ୟୁଅସଲି ଚଲେଇ ଚଲେଇ ତାକୁ ଡ୍ରାଏ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, କିଛି ସମୟ ଫ୍ରାଏ ହେଇଗଲାଣି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଆପଣ ଦେଖିକି ଦେବେ। ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, କିଛି ସମୟ ଫ୍ରାଏ ହେଇଗଲାଣି। ଏବେ ଯେଉଁ ମସଲାକୁ ଗ୍ରାଇଣ୍ଡ କରି ରଖିଥିଲି, ଭାଜା ମସଲାକୁ 2 ବଡ଼ ଚାମଚ ମସଲା ଦେବା। ତାକୁ ଦେଇକି ଭଲ ଭାବରେ ମିଶାଇ ନେବା। ଆପଣ ଏ ରାଧା ବଲ୍ଲଭୀର ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରିବେ। ଦେଖନ୍ତୁ, ଭଲ ଭାବରେ ମିଶି ଯାଇଛି। ପ୍ୟାନ୍ରୁ ବି ପୁରା ଛାଡ଼ି ଆସିଲାଣି, ଅଲମୋଷ୍ଟ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ତାକୁ ଥଣ୍ଡା ହେବା ପାଇଁ ଦେବା। ଏଠି ମୁଁ 3 କପ୍ ନେଇଛି ମଇଦା ନେଇଛି, କିଛି ଆଜୱାଇନ୍ ନେଇଛି, ଲୁଣ ନେଇଛି ଏବଂ ଚିନି ନେଇଛି। ଯେଉଁ ଭାଜା ମସଲା ରଖିଥିଲି, ଗୋଟେ ବଡ଼ ଚାମଚ ଭାଜା ମସଲା ଦେଉଛି। ଦେଇକି ଭଲ ଭାବରେ ମିଶାଇ ନେଉଛି। ଯେଉଁ ଡୋଟି ପ୍ରସ୍ତୁତ କରିବି, ସେଥିପାଇଁ ମଇଦା ନେଇଛି ଏଠି ଏବଂ 3 ବଡ଼ ଚାମଚ ମୁଁ ରିଫାଇନ୍ ତେଲ ଆଡ଼୍ କରୁଛି। 3 କପ୍ ପାଇଁ 3 ବଡ଼ ଚାମଚ ମୁଁ ରିଫାଇନ୍ ତେଲ ଆଡ଼୍ କରୁଛି। ଦେଇକି ପ୍ରଥମେ ଭଲ ଭାବରେ ତାକୁ ମିଶାଇ ନେବା ଏବଂ ଏଠି ଉଷୁମ ପାଣି ୟୁଜ୍ କରୁଛି। ଉଷୁମ ପାଣି ଦେଇ ଦେଇ ତାକୁ ଭଲ ଭାବରେ ଗୋଟେ ଡୋ ପ୍ରସ୍ତୁତ କରିନେବା। ଯେମିତିକି ଆମେ ପୁରୀ ରୁଟି ପାଇଁ ବନାଉ, ସେମିତି ହିଁ କରିନେବା। ଦେଖନ୍ତୁ, ହେଇଯାଇଛି। ଏବେ ତା ଉପରେ ତେଲ ଦେଇଦେବା ଏବଂ ତାକୁ ଘୋଡ଼େଇକି 10ରୁ 15 ମିନିଟ୍ ରଖିନେବା ସେଟ୍ ହେବା ପାଇଁ। ଏମିତି ହିଁ ସଫ୍ଟ କରିବେ। ତା ସହିତ ଖାଇବା ପାଇଁ ମଟର ଆଳୁ ତରକାରୀ ବନେଇବି। ତ ମଟର ଆଳୁକୁ ମୁଁ 5ଟି ସିଟି ଦେଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ବଏଲ୍ କରିନେଇଛି। ଆପଣ ଏକା ସହିତ ବି କରିପାରିବେ। ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମୁଁ ଗ୍ରାଇଣ୍ଡ କରିନେଇଛି। ସୋରିଷ ତେଲ 2 ବଡ଼ ଚାମଚ ନେଇଛି। ମସଲା ନେଇଛି, କାଶ୍ମୀରୀ ଚିଲି ନେଇଛି, ହଳଦୀ ଗୁଣ୍ଡ, ଗରମ ମସଲା ନେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଟିକେ ଚିନି ନେଇଛି। ଏବଂ ଏଠି ପଞ୍ଚ ଫୁଟଣ ନେଇଛି ଗୋଟେ ଚାମଚ, ଅଦାକୁ ଛେଚି ନେଇଛି, ଶୁଖିଲା ଲଙ୍କା ଏବଂ କଞ୍ଚା ଲଙ୍କା ନେଇଛି ଏବଂ ସ୍ୱାଦ ଅନୁସାରେ ଲୁଣ। ଗ୍ୟାସ୍ରେ ଗୋଟେ କଡ଼େଇକୁ ବସାଇ ଦେଇଛି। ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ଦେବା। ଆପଣ ଯେଉଁ ବି କୁକିଂ ଅଏଲ୍ ଦେଇପାରିବେ, ରିଫାଇନ୍ ତେଲରେ ବି ଆପଣ କରିପାରିବେ। ମୁଁ ଏଠି ବିନା ପିଆଜ ରସୁଣରେ ବନାଉଛି।
ଏବେ ସେଥିରେ ପଞ୍ଚ ଫୁଟଣକୁ ଦେବା। ଆପଣ ପଞ୍ଚ ଫୁଟଣ ହିଁ ଦେବେ, ଜିରା ଦେବେନି। ଏଠି 5 ପ୍ରକାର ପଞ୍ଚ ଫୁଟଣ ତ ଆପଣ ଜାଣିଥିବେ। ପଞ୍ଚ ଫୁଟଣକୁ ଦେବା, ତାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଏବେ ଯେଉଁ ଅଦାକୁ ରଖିଥିଲି, ଅଦାକୁ ମଧ୍ୟ ସେଥିରେ ଦେଇଦେବା। ଲଙ୍କାକୁ ଦେଇଦେବା। ଲଙ୍କା ଆପଣ କମ୍ ବେଶୀ କରିପାରିବେ। ତାକୁ କିଛି ସମୟ ଏମିତି ମିଶାଇ ନେବା। ଭଲ ଭାବରେ ମିଶି ଯାଇଛି। ଏବେ ଯେଉଁ ଗୁଣ୍ଡ ମସଲା ତକ, ଚିନି ତକ ରଖିଥିଲି, ସବୁ ତକ ଦେଇଦେବା। ଏଇ ଟାଇମ୍ରେ ଦେବା ଦ୍ୱାରା ଭଲ କଲର୍ ଆସିଥାଏ। ମସଲା ଦେଲା ବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ କରିଥିବେ, ନହେଲେ ସିଏ ଯେହେତୁ ଗୁଣ୍ଡ ମସଲା ଦେଇଛେ ସେ ପୋଡ଼ିଯିବ। ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମିଶାଇ ନେଇଛି। ଏବେ ଯେଉଁ ଟମାଟରକୁ ଗ୍ରାଇଣ୍ଡ କରି ରଖିଥିଲି ତାକୁ ଦେଇଦେବା ଏବଂ କିଛି ସମୟ ତାକୁ ଫ୍ରାଏ କରିନେବା, ଯେମିତିକି ସେଥିରୁ କଞ୍ଚା ସ୍ମେଲ୍ ପଳାଇବ। ଦେଖନ୍ତୁ, କିଛି ସମୟ ଏମିତି ତାକୁ କଷି ନେଲିଣି। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ କରିବେ। ମୁଁ ଏଇଠି ଜମା ବି ପିଆଜ ରସୁଣ ୟୁଜ୍ କରିନି। ଆପଣ ଏହାକୁ ଯେଉଁ ବି ଓଷା ବ୍ରତରେ ଆପଣ ଏଇ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରିପାରିବେ। ଦେଖନ୍ତୁ, ମଟରକୁ ସିଝେଇ ଦେଇଛି, ଭଲ ଭାବରେ ସିଝି ମଧ୍ୟ ଯାଇଛି। ଆପଣ ଚାହିଁଲେ ଏକା ସହିତ ବି ତାକୁ ଦେଇପାରିବେ। ଏବେ ସେଥିରେ ତାକୁ ଦେଇଦେବା ଏବଂ ତାକୁ ଭଲ ଭାବରେ ମିଶାଇ ନେବା। ଯେଉଁ ଆଳୁ ଗୁଡ଼ାକ ଥିଲା, ଆଳୁ ଗୁଡ଼ାକୁ ଟିକେ ମ୍ୟାସ୍ କରିଦେବା। ମ୍ୟାସ୍ କରିବା ଦ୍ୱାରା ଟିକେ ଝୋଳଟା ବହଳିଆ ହେଇଯାଏ। ଆପଣ ଏ ଘୁଗୁନି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରିବେ। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ବଏଲ୍ କଲାବେଳେ ଲୁଣ ଦେଇଥିଲି, ସେଥିପାଇଁ ଏଠି ଅଳ୍ପ ଟିକେ ଲୁଣ ଦେଉଛି। ଦେଖନ୍ତୁ, ଏବେ ସେଥିରେ କଞ୍ଚା ଲଙ୍କା ଦେଇଦେବା। ଯେହେତୁ ମୁଁ ଲଙ୍କା ୟୁଜ୍ କରିନି, ସେଥିପାଇଁ କଞ୍ଚା ଲଙ୍କା ଦେଉଛି। ତାକୁ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏବେ ତାକୁ ଖୋଲା କରି କୁକ୍ କରିବା। ଘୋଡ଼େଇକି କିଛି ସମୟ କୁକ୍ କଲେ, ଏବେ ଖୋଲା କରିକି ତାକୁ କିଛି ସମୟ କୁକ୍ କରିନେବା, ଯେହେତୁ ଗ୍ରେଭି ଟିକେ ଅଧିକ ଅଛି। ଏବେ ଯେଉଁ ଗ୍ରାଇଣ୍ଡ କରି ରଖିଥିଲି ମସଲାକୁ ଗୋଟେ ଚାମଚ ଦେଇଦେବା ଏବଂ ତାକୁ ମିଶାଇ ନେବା। ଆପଣ ବିନା ପିଆଜ ରସୁଣ ରେସିପିରେ ନିଶ୍ଚୟ ଥରେ ଟ୍ରାଏ କରିବେ। ଏବେ ଯେଉଁ ରଖିଥିଲି ଯେଉଁ ବିରିର ଯେଉଁ ଷ୍ଟଫିଂଟା, ତାକୁ ଗୋଲ ଗୋଲ ବନେଇ ନେବା। ଏବେ ସେଥିରେ ଧନିଆ ପତ୍ର ମଧ୍ୟ ଦେଇଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଥଣ୍ଡା ହେଲା ପରେ ଆହୁରି ସେ ବହଳିଆ ହେଇଯିବ। ଏବେ ଯେଉଁ ରଖିଥିଲି ଆମେ ଯେଉଁ ମଇଦାକୁ ଚକୁଟି ରଖିଥିଲେ, ସେଥିରୁ ଗୋଲା ବନେଇ ନେବା। ରୁଟି ସାଇଜ୍ରୁ ଟିକେ କମ୍ ବନେଇବେ, ପୁରୀ ସାଇଜ୍ରୁ ଟିକେ ବଡ଼ ବନେଇବେ। ଦେଖନ୍ତୁ, ବନେଇ ନେଇଛି। ଏବେ ତାକୁ ପୁରୀ ସାଇଜ୍ରେ ହିଁ ବନେଇବା। ଆମେ ଯେମିତି କଚୋଡ଼ି ବନାଉ ଷ୍ଟଫିଂ ଦେଇକି, ସେମିତି ହିଁ ପୁରା କରିନେବା। ମୁଁ ଦେଖାଉଛି ଯେମିତି ସେମିତି କରିନେବେ। ଟିକେ ତାକୁ ବେଲି ଦେବା ଏବଂ ଯେଉଁ ରଖିଥିଲି ବିରିର ଷ୍ଟଫିଂ, ତାକୁ ସେଥିରେ ଦେଇକି କ୍ଲୋଜ୍ କରିନେବା ଏବଂ ହାତରେ ପ୍ରେସ୍ କରିଦେବା, ଯେମିତିକି ସବୁଆଡ଼େ ଇକ୍ୱାଲ୍ ହେଇଯିବ। ମଇଦା ଦେଇ ଦେଇ ତାକୁ ବେଲି ନେବା। ଯେମିତି ଆପଣଙ୍କୁ ଭିଡ଼ିଓରେ ଦେଖାଉଛି, ଆପଣ ସେମିତି କରିବେ, ଆପଣ ଇଜିଲି କରିପାରିବେ। ଦେଖନ୍ତୁ, ଏତିକି ହିଁ କରିବେ, ବେଶୀ ପତଳା କରିବେନି, ନହେଲେ ସେ ତା'ର ଯେଉଁ ଭିତରେ ଆମେ ଯେଉଁ ପୁର ଦେଇଛେ ବା ଷ୍ଟଫିଂ ଦେଇଛେ, ସେ ବାହାରି ଆସିବ। ଏତିକି ହିଁ କରିବେ। ଆଉ ଆପଣ ଯେଉଁ ଷ୍ଟଫିଂଟାକୁ ପ୍ରଥମେ ଗୋଲା ଗୋଲା କରିଦେଇଥିବେ, ତ ଆପଣଙ୍କୁ ଇଜି ହେବ ବନେଇବା ପାଇଁ। ଏମିତି ହାତରେ ପ୍ରେସ୍ କରିଦେବେ, ସେ ସବୁଆଡ଼େ ସ୍ପ୍ରେଡ଼୍ ହେଇଯିବ ଭଲ ଭାବରେ ଏବଂ ମଇଦା ଦେଇକି ତାକୁ ବେଲି ନେବା। ଜମା ବି ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ଯେତିକି ଆପଣଙ୍କୁ ଦେଖେଇଛି ସେତିକି ହିଁ କରିବେ। ସବୁତକ ମୁଁ ଦେଖନ୍ତୁ କରିନେଇଛି। ଏବେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଦେଇଛି ଏବଂ ସେଥିରେ ରିଫାଇନ୍ ତେଲ ଦେଇଛି। ତେଲକୁ ମିଡ଼ିୟମ୍ ଗରମ ହେବା ପାଇଁ ଦେବା। ତେଲକୁ ଜମା ବି ବେଶୀ ଗରମ କରିବେନି, ନହେଲେ ସେ ପୋଡ଼ିଯିବ। ମିଡ଼ିୟମ୍ ଗରମ କରିବେ, ତାପରେ ତାକୁ କରିଦେବା। ଏମିତି ଦୁଇ ପଟ ଓଲଟେଇ ପାଲଟେଇକିରି ତାକୁ ଯେମିତିକି ଆମେ ପୁରୀ ବନାଉ ସେମିତି ହିଁ କରିବା ପୁରା। ଦେଖନ୍ତୁ, ଇଏ ହେଇଗଲା, କାଢ଼ି ନେଉଛି। ଏବେ ଆଉ ଗୋଟେ ସେଇ ସେମ୍ ପ୍ରୋସେସ୍ରେ କରିନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ପ୍ରଥମେ ତେଲକୁ ଗରମ କରିକି ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ପୁରା ବି ବେଶୀ ଗରମ କରିବେନି, ଠିକ୍ ମିଡ଼ିୟମ୍ ଗରମ କରିକି କରିବେ। ଦେଖିବେ ଆପଣଙ୍କ ପୁରୀ ବି ଯେଉଁ ଆମେ ବନେଇଛେ ରାଧା ବଲ୍ଲଭୀ, ସେ ବି ଭଲ ଭାବରେ ଫୁଲିବ। ଦେଖନ୍ତୁ କେତେ ଭଲ ଭାବରେ ଫୁଲୁଛି, ଆପଣ ଦେଖିକି ଜାଣିପାରୁଥିବେ। ଇଏ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ମଧ୍ୟ। ଆପଣ ଏ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରିବେ। ମୁଁ ଏଇଠି ବିନା ପିଆଜ ରସୁଣରେ ବନେଇଛି ଯେହେତୁ, ଆପଣ ଯେବେ ବି ବନେଇ ପାରିବେ। ଏବେ ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁତକ କରିନେଉଛି। ତାକୁ ହାଲକା ହାଲକା ଏମିତି ପ୍ରେସ୍ କରି କରିଦେବେ, ସେ ଅଟୋମେଟିକ୍ ସେ ଫୁଲିଯିବ। ତେଲକୁ ଆପଣ ବେଶୀ ଗରମ କରିବେନି କି ବେଶୀ ଲୋ ଥଣ୍ଡା କରିବେନି। ଦେଖନ୍ତୁ, ମୁଁ ସବୁତକ କରିନେଇଛି, ରାଧା ବଲ୍ଲଭୀ କରିନେଇଛି। ଆପଣ ଦେଖିକି ଜାଣିପାରୁଥିବେ କେତେ ଭଲ ଦେଖାଯାଉଛି, ବଢ଼ିଆ ଫୁଲିଛି ମଧ୍ୟ। ମୁଁ ଗୋଟେ ଜାଗାରେ ସର୍ଭ ମଧ୍ୟ କରିଦେଉଛି। ଚାଲନ୍ତୁ, ମୁଁ ଗୋଟେ ଭାଙ୍ଗିକି ଦେଖାଉଛି ତା ଭିତରେ ପାଖରେ କେମିତି ହେଇଛି। ଦେଖନ୍ତୁ, ସେମିତି ପ୍ରେସ୍ କରିକି ଦେବା ଦ୍ୱାରା ସବୁଆଡ଼େ ଇକ୍ୱାଲି ହେଇକି ମସଲା ତକ, ଷ୍ଟଫିଂ ତକ, ମସଲା ତକ ସବୁଆଡ଼େ ହେଇଛି, ବହୁତ ହି ଭଲ ଭାବରେ ହେଇଯାଇଛି।
ଏହାକୁ ଆପଣ ଖାଲି ବି ଖାଇପାରିବେ ଏମିତି। ମୁଁ ଏଇଠି ମଟର ଆଳୁ ତରକାରୀ ସହିତ ସର୍ଭ କରିଛି। ଆପଣ ଏହାକୁ ଯେବେ ବି ଟ୍ରାଏ କରିପାରିବେ ଏବଂ ଆପଣଙ୍କ ଅନୁଭୂତି ମୋତେ କମେଣ୍ଟରେ ନିଶ୍ଚୟ ସେୟାର କରିବେ। ଆପଣଙ୍କୁ ପାଖରୁ ମଧ୍ୟ ଦେଖାଉଛି। ଆପଣ ଏ ମଟର ଆଳୁ ତରକାରୀକୁ ମଧ୍ୟ ନିଶ୍ଚୟ ଥରେ ଟ୍ରାଏ କରିବେ ଏବଂ ରାଧା ବଲ୍ଲଭୀକୁ ବି ଥରେ ଟ୍ରାଏ କରିବେ ଏବଂ ଯଦି ଭଲ ଲାଗିବ ରେସିପିଟି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ବାଏ ବାଏ।